ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, ଆଉ ରହିବନି ପେଟ୍ରୋଲ ଚିନ୍ତା। 10,000ରେ ମିଳିବ ଇ ସ୍କୁଟର। ଦିନକୁ ଦିନ ଚିନ୍ତା ବଢ଼ାଉଛି ପେଟ୍ରୋଲ ଓ ଡିଜେଲ ଦାମ। ଏଥିରୁ ସମସ୍ତେ ପାଇବାକୁ ଚାହୁଁଛନ୍ତି ମୁକ୍ତି। ଆଉ ଏବେ ପେଟ୍ରୋଲ ଡିଜେଲ ଗାଡ଼ିର ବିକଳ୍ପ ସାଜିଛି ଇଲେକ୍ଟ୍ରିକ୍ ଗାଡ଼ି। ବର୍ତ୍ତମାନ ପ୍ରାୟ ଅନେକଙ୍କ ଘରେ ରହୁଛି ଇଲେକ୍ଟ୍ରିକ୍ ଗାଡ଼ି। ସବୁ କମ୍ପାନୀ ବଜାରକୁ ଆଣିସାରିଛନ୍ତି ନିଜ ଇ ଯାନ, ସେ ଫୋର୍ ହ୍ୱିଲର ହେଉ କି ଟୁ ହ୍ୱିଲର। ଏବେ ବଜାରକୁ ଆସିଛି ହିରୋ ଭିଡା V2 ବେସ୍ ଲାଇଟ୍ ମଡେଲ, ଯେଉଁଥିରେ 2.2 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ର କରାଯାଇଛି ବ୍ୟବହାର। ଏହା ଗୋଟିଏ ଥର ଚାର୍ଜରେ 94 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିପାରିବ। ହିରୋର ଏହି ଇଲେକ୍ଟ୍ରିକ୍ ସ୍କୁଟରର ସର୍ବାଧିକ ଗତି ପ୍ରତି ଘଣ୍ଟାରେ ରହିଛି 69 କିଲୋମିଟର। ଏହି ଇଲେକ୍ଟ୍ରିକ୍ ସ୍କୁଟରଟି ସ୍ମାର୍ଟ ଫିଚର ସହିତ ସଜ୍ଜିତ। ଏଥିରେ 7 inch TFT touch screen instrument cluster, turn by turn navigation, regen braking ଏବଂ କ୍ରୁଜ୍ ନିୟନ୍ତ୍ରଣ ଭଳି ଫିଚର୍ସ ସାମିଲ ରହିଛି। ଆପଣ ହିରୋର ଏହି ଇଲେକ୍ଟ୍ରିକ୍ ସ୍କୁଟରକୁ ମ୍ୟାଟ୍ ନେକ୍ସନ୍ ବ୍ଲୁ ଗ୍ରେ ଏବଂ ଗ୍ଲସି ସ୍ପୋର୍ଟସ ରେଡ୍ ଭଳି ରଙ୍ଗ ବିକଳ୍ପରେ କିଣିପାରିବେ। ତେବେ ହିରୋର ଏହି ଇଲେକ୍ଟ୍ରିକ୍ ସ୍କୁଟରର ଏକ୍ସ ଶୋରୁମ୍ ମୂଲ୍ୟ ହେଉଛି ମାତ୍ର 74,000 ଟଙ୍କା। ହିରୋ ଭିଡା V2 ଇଲେକ୍ଟ୍ରିକ୍ ସ୍କୁଟରକୁ ତିନୋଟି ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟରେ ବିକ୍ରି କରୁଛି କମ୍ପାନୀ। ଦେଶର ରାଜଧାନୀ ଦିଲ୍ଲୀରେ ହିରୋ ଭିଡା V2ର ଅନରୋଡ ମୂଲ୍ୟ ରହିଛି ପ୍ରାୟ 79,000 ଟଙ୍କା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଗାଡ଼ିକୁ ଆପଣ ମାତ୍ର 10,000 ଟଙ୍କାରେ କିଣିପାରିବେ। ଅର୍ଥାତ୍ ଆପଣ ମାତ୍ର 10,000ର ଡାଉନ୍ ପେମେଣ୍ଟ କରି ଏହାକୁ ଫାଇନାନ୍ସରେ କିଣିପାରିବେ। ଯଦି ଆପଣ ଦିଲ୍ଲୀ ଏନ୍ସିଆର୍ରେ 79,000 ଟଙ୍କାର ଅନରୋଡ ମୂଲ୍ୟରେ 10,000 ଟଙ୍କାର ଡାଉନ୍ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କରୁ 69,000 ଟଙ୍କାର ଋଣ ନେବାକୁ ପଡ଼ିବ। ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର ଭଲ ଥାଏ, ତେବେ ଆପଣ ବ୍ୟାଙ୍କରୁ 10% ସୁଧ ହାରରେ 3 ବର୍ଷ ପାଇଁ ଋଣ ପାଇପାରିବେ। ଏହିପରି ଆପଣଙ୍କୁ 36 ମାସ ପାଇଁ ପ୍ରାୟ 2300 ଟଙ୍କାର ଇଏମ୍ଆଇ ଦେବାକୁ ପଡ଼ିବ। ଯଦି ଆପଣ ଋଣ ନେଇ ହିରୋ ଭିଡା V2 କିଣନ୍ତି, ତେବେ ଆପଣଙ୍କୁ ଇଏମ୍ଆଇ ଭାବରେ 11,000 ଟଙ୍କା ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରମିନି 7 ଡିଜିଟାଲ।